କୁଜଙ୍ଗ ବ୍ଲକରେ ନାରୀମାନଙ୍କର ଆର୍ଥିକ ଉନ୍ନତି ଓ ସାମାଜିକ ଉନ୍ନତି ପାଇଁ ଏକ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଛି। ନାରୀର ବିକାଶରେ ସାରା ଦେଶର ବିକାଶ ଓ ସାରା ସମାଜର ବିକାଶ ସାଧନ ହୋଇଥାଏ ବୋଲି ଏକଥା ସାରା ବିଶ୍ୱ ବୁଝିସାରିଲାଣି। ପୁରୁଷ ପ୍ରାଧାନ୍ୟ ସମାଜ ଉପରେ ନାରୀକୁ ସଶକ୍ତିକରଣ କରିବା ପାଇଁ ନାରୀ ଶକ୍ତି ଟ୍ରଷ୍ଟର ସମାଜକୁ ଅବଦାନ ଅତୁଳନୀୟ। ନାରୀ ସଶକ୍ତିକରଣ ଦିବସଠାରୁ ଆରମ୍ଭ ହୋଇଛି ଏକ ଦିବସୀୟ କର୍ମଶାଳା। ସାରା ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ନାରୀର ସାମାଜିକ, ଆଧ୍ୟାତ୍ମିକ ଓ ସାମ୍ବିଧାନିକ ଅଧିକାର ପ୍ରତି ନାରୀକୁ ସଚେତନ କରିବା ଓ ତାର ପ୍ରଗତିକୁ ସାଧନା କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଜଣେ ନାରୀ ସମାଜରେ ସୁରକ୍ଷିତ ନୁହେଁ। ଶିକ୍ଷାଠାରୁ ରୋଜଗାର ପର୍ଯ୍ୟନ୍ତ ନାରୀ ଆଜି ଅବହେଳିତ, ନିଷ୍ପେଷିତ ଓ ନିର୍ଯାତିତ। ସରକାର ନିର୍ବାଚନକୁ ଆଖି ଆଗରେ ରଖି ଏକାଧିକ ଯୋଜନା ଲୋକଲୋଚନକୁ ଆଣୁଛନ୍ତି, ହେଲେ କେତେ କାର୍ଯ୍ୟକାରୀ ହେଉଛି ତାହା ସମାଜ ହୃଦୟଙ୍ଗମ କରିସାରିଛି। ଗୋଟେ ନାରୀ ଝିଅ, ସ୍ତ୍ରୀ, ଭଉଣୀ, ମାର ପରିଚୟ ନେଇ ସମାଜରେ ଚାଲେ। ସେହି ମାର ଉନ୍ନତି ପାଇଁ ସାଧନା ଫାଉଣ୍ଡେସନର ଚେୟାରମ୍ୟାନ୍ ସୁଜାତା ମହାପାତ୍ର, କଳ୍ପନା ସୁତାର, ଏକ୍ସ ଜନତା କୋଥି ସ୍କୁଲର ଶିକ୍ଷକ ମିସେସ୍ ଅନୁପମା ସେଠୀ, ନାରୀଶକ୍ତି ଟ୍ରଷ୍ଟ ଚେୟାରମ୍ୟାନ୍, ଏକ୍ସ ସରପଞ୍ଚ ଗୋପିଆକୁଦ ପଞ୍ଚାୟତ ମିସେସ୍ ନନ୍ଦିନୀ ମ୍ୟାମ୍ ପ୍ରମୁଖ ଉପସ୍ଥିତ ରହି କ'ଣ କ'ଣ ପଦକ୍ଷେପ ନିଆଯିବା ଉଚିତ ତାହା ସମସ୍ତ ନାରୀ ଶକ୍ତିକୁ ଉଦ୍ବୋଧନ ଦେଇଥିଲେ।
ପ୍ରତିନିଧି ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଦୀର୍ଘ ସମୟ ଆମ ସହିତ ରହିଛନ୍ତି, କାର୍ଯ୍ୟକ୍ରମକୁ କଭର କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସୁଶ୍ରୀ ଅନୁପମା ସେଠୀ, ନାରୀ ଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷା। ଦୀର୍ଘ 15 ବର୍ଷ ହେଲାଣି ମୁଁ ମହିଳାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ମହିଳା ସୁରକ୍ଷା ଉପରେ କାମ କରୁଛି। ବେସିକାଲି ଡୋମେଷ୍ଟିକ୍ ଭାଓଲେନ୍ସ କ୍ଷେତ୍ରରେ ତ ମୁଁ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିଛି ଏବଂ ସଂଗଠନ ଏଇଥିପାଇଁ କରାଯାଇଛି ଯେ ଜଣେ କେବେ କୌଣସି କାମ କରିପାରେନି। ନାରୀ ଶକ୍ତି କରାଯାଇଛି, ନାରୀମାନଙ୍କର ଶକ୍ତି ମିଶିକିରି ଗୋଟେ ସଂଗଠନ ହେଇଛି। ସେଇ ସଂଗଠନରେ ଆମେ ସାରା ଓଡ଼ିଶାରେ ବୁଲି ବୁଲି କାମ କରିବୁ ଏବଂ ପ୍ରତ୍ୟେକ ନାରୀ ପାଖରେ ପହଞ୍ଚିବ, ତାକୁ ସୁରକ୍ଷା ପ୍ରଦାନ କରିବ। ଏଇଟା ଆମର ଦାୟିତ୍ୱ ଆଉ କର୍ତ୍ତବ୍ୟ ବୋଲି ଆମେ କାର୍ଯ୍ୟ କରୁଛୁ। ନା, ଆଜିର ଦୁନିଆରେ ତ ନାରୀ କେବେ ସୁରକ୍ଷିତ ନୁହେଁ। ଆପଣମାନେ ଯେହେତୁ ଗଣମାଧ୍ୟମରେ ଅଛନ୍ତି, ଜାଣିଥିବେ, ପ୍ରତିଦିନ ସକାଳୁ ଯଦି ଆମେ ଖବରକାଗଜ ଦେଖୁଛେ ବା ଟିଭି ଦେଖୁଛେ, ନ୍ୟୁଜ୍ରେ ପ୍ରଥମେ ଆସିବ କେଉଁଠି ନା କେଉଁଠି ଗୋଟେ ନାରୀ ଅବହେଳିତ ବା ତାକୁ ଗଣଧର୍ଷଣ କରାଯାଇଛି, ଧର୍ଷଣ କରାଯାଇଛି। ସେଥିପାଇଁ ତ ମା' ମାନେ ବା ବାପାମାନେ ସବୁବେଳେ ଗୋଟେ ଝିଅ ପାଇଁ ଚିନ୍ତିତ। ଝିଅଟିଏ ଜନ୍ମ ହେଲେ ଚିନ୍ତାରେ ପଡ଼ନ୍ତି କେଉଁଭଳି ଭାବରେ ତାକୁ ସୁରକ୍ଷା ଦେଇ ବଡ଼ କରିବେ ଏବଂ ତାକୁ ତା ଲକ୍ଷ୍ୟସ୍ଥଳରେ ପହଞ୍ଚେଇବେ। ତେଣୁ ବାପା ମା' ଯାହା ବି କରୁଛନ୍ତି, ନାରୀ ସଂଗଠନ ନିଶ୍ଚିନ୍ତ ଭାବରେ ସେଇ କାର୍ଯ୍ୟକୁ 15 ବର୍ଷ ହେଲା ଆରମ୍ଭ କରିଛି। ଆଗାମୀ ଦିନରେ ଯେ ପର୍ଯ୍ୟନ୍ତ ଅନୁପମା ଦେହରେ ରକ୍ତ ଅଛି ଆଉ ସେ ଜୀବିତ ଅଛି, ମହିଳାମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଆଉ ତା'ର ସୁରକ୍ଷା ପାଇଁ କାମ କରିବ। ଧନ୍ୟବାଦ।
କେନ୍ଦ୍ରିକ ସମାଜ କହିକିରି ପୁରୁଷକୁ ପ୍ରତିଦ୍ୱନ୍ଦ୍ୱୀ କାହିଁ ବୋଲି ଭାବୁଛନ୍ତି?
ନାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ କେବେ ପୁରୁଷ କେନ୍ଦ୍ରିକ ସମାଜରେ ପୁରୁଷ ଯେ ମୋର ପ୍ରତିଦ୍ୱନ୍ଦ୍ୱୀ ଆଉ ମୋର ଶତ୍ରୁ କେବେ ଭାବେ ନାହିଁ। ଆଜି ମୁଁ ଯେଉଁଠି ବି ଅଛି, କିଛି ପୁରୁଷମାନଙ୍କ ସହଯୋଗରେ ଅଛି। ସେ ମୋ ବାପା ହେଇପାରନ୍ତି, ଭାଇ ହେଇପାରନ୍ତି ବା ସାଥୀ ହେଇପାରନ୍ତି ବା ମୋ ଗୁରୁ ହେଇପାରନ୍ତି। ମୋ ଗୁରୁମାନଙ୍କର ସହଯୋଗ, ତାଙ୍କ ଶିକ୍ଷା, ତାଙ୍କ ସଂସ୍କାର ଆଜି ମୋତେ ଏଇ ଜାଗାରେ ଜଣେ ଭଲ ସମାଜସେବୀ ଭାବରେ ପରିଚୟ ପ୍ରଦାନ କରିଛି ସାରା ଓଡ଼ିଶାରେ।
ମୁଁ କଳ୍ପନା ସୁତାର, ସେବାନିବୃତ୍ତ ପ୍ରଧାନ ଶିକ୍ଷକ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ? ଏହାର ଆଭିମୁଖ୍ୟ କ'ଣ?
ଆନ୍ତର୍ଜାତିକ ମହିଳା ଦିବସକୁ ଭିତ୍ତି କରି ଆଜି ଏହି କାର୍ଯ୍ୟକ୍ରମ କରାଯାଇଅଛି। ସେଥିରେ ନାରୀମାନଙ୍କର ଆର୍ଥିକ ଉନ୍ନତି ଓ ସାମାଜିକ ନିରାପତ୍ତା ବିଷୟରେ ଏକ କର୍ମଶାଳା ରଖାଯାଇଛି, ଯାହାକି ସାଧନା ଫାଉଣ୍ଡେସନ୍ ଏବଂ ନାରୀ ଶକ୍ତି ଟ୍ରଷ୍ଟ ଦ୍ୱାରା। ଏଇ ଯେଉଁ ଦୁଇଟି ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆଜିର ଯେଉଁ କର୍ମଶାଳାଟି ରହିଛି, ପ୍ରକୃତରେ ସମାଜ ପାଇଁ ଏକ ନୀତିଶିକ୍ଷା, ସମାଜ ପାଇଁ ନିଶ୍ଚିତ ଭାବରେ କିଛି ଭଲ ବାର୍ତ୍ତା ରହିଛି। ଆଜିର ନାରୀ ପ୍ରକୃତରେ କାଲିର ଭବିଷ୍ୟତମାନଙ୍କୁ ସୃଷ୍ଟି କରୁଛି। ଆଜିର ନାରୀ ପ୍ରକୃତରେ ସବୁ କ୍ଷେତ୍ରରେ ଆଗେଇଲେ ନିଶ୍ଚିତ ଭାବରେ ଏ ଦେଶ ଆଗେଇ ପାରିବ। ନାରୀର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତ୍ୟେକ କ୍ଷେତ୍ରରେ ତା'ର ପ୍ରବେଶ ଆବଶ୍ୟକ। ସିଏ ଉଚ୍ଚଶିକ୍ଷା ଲାଭ କରି ଯଦି ବିଭିନ୍ନ ଉଚ୍ଚ ପଦବୀରେ ପ୍ରତିଷ୍ଠିତା ହୁଏ, ସେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ମଙ୍ଗଳ କରିବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମେ ଏଇ ଜିନିଷଟା ପରିବାରରୁ ହେବା ଦରକାର। ପରିବାରରେ ତାର ସ୍ୱାଧୀନତା ରହିବା ଦରକାର। ବର୍ତ୍ତମାନ ଯେଉଁ କୁହାଯାଉଛି ଯେ ପୁରୁଷ ପ୍ରାଧାନ୍ୟ ସମାଜ, ହଁ, ପୁରୁଷ ପ୍ରଧାନ ସମାଜ ଅଛି, ତଥାପି ପୁରୁଷକୁ ନାରୀର ସହାୟତା ମଧ୍ୟ ରହିଛି। ନାରୀ ଯଦି ପୁରୁଷକୁ ହେୟ ମନେକରି କୌଣସି କାର୍ଯ୍ୟରେ ଆଗେଇବାକୁ ଚେଷ୍ଟା କରେ, ତାହେଲେ କେବେ ହେଲେ ତାହା ସଫଳ ହେଇପାରିବ ନାହିଁ। ସେଥିପାଇଁ ସେ ପୁରୁଷର ସହାୟତା ନେଇ, ପରିବାରର ମନ ନେଇ ସେ ଯେକୌଣସି କାର୍ଯ୍ୟରେ ଆଗେଇ ଗଲେ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ରହିଛି। ନିରାପତ୍ତା କ'ଣ? ନିଜେ ହିଁ ନିଜର ନିରାପତ୍ତା ରକ୍ଷା କରିପାରିବ ନାହିଁ। ଯେତେବେଳେ ଆମ ସମାଜରେ ପ୍ରତ୍ୟେକ ବ୍ୟକ୍ତି ଅନୁଭବ କରିବେ ଯେ ଆମ ଝିଅ, ଆମ ମା, ଆମ ଭଉଣୀ ଏମାନେ ଆଗେଇଲେ ନିଶ୍ଚିତ ଭାବରେ ଗୋଟେ ପରିବାର ଆଗେଇ ପାରିବ। ଗୋଟେ ପୁରୁଷ ଶିକ୍ଷିତ ହେଲେ ନିଜେ ଶିକ୍ଷିତ ହେବ, କିନ୍ତୁ ମାଆଟିଏ ଯଦି ଶିକ୍ଷିତ ହୁଏ, ତା ପରିବାରକୁ ଶିକ୍ଷିତ କରିବ, ତା ପିଲାମାନଙ୍କୁ ଶିକ୍ଷିତ କରିବ, ତା ପିଲାମାନଙ୍କର ପ୍ରତ୍ୟେକ କଥା ବୁଝିପାରିବ। ତେଣୁ ପ୍ରତ୍ୟେକ ମା ଆଗ ଭଳି ଯେମିତି ମା ରୋଷେଇ କଲାବେଳେ ମୁଠିଏ ମୁଠିଏ ଚାଉଳ ସଞ୍ଚୟ କରି ତା ପିଲାକୁ ଅଭାବ ସମୟରେ ସାହାଯ୍ୟ କରୁଥିଲା, ତାର ମନର କଥା ବୁଝିପାରୁଥିଲା, ଆଜି ସେ ସମୟ ବଦଳି ଯାଇଛି। ବର୍ତ୍ତମାନର ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ, SHG ମାଧ୍ୟମରେ, ବିଭିନ୍ନ ଗ୍ରୁପ୍ ମାଧ୍ୟମରେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଇଛି। ନାରୀମାନେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, କିଛି ରୋଜଗାର କରିପାରୁଛନ୍ତି, ଯାହାଫଳରେ ତାଙ୍କର ସ୍ୱାମୀମାନଙ୍କୁ ମଧ୍ୟ ସେମାନେ ଗ୍ରୁପ୍ ମାଧ୍ୟମରେ ଲୋନ୍ ଆଣି ଅସୁବିଧା ସମୟରେ ସାହାଯ୍ୟ କରିପାରୁଛନ୍ତି। ଏହା ସେମାନଙ୍କ ପାଇଁ ପ୍ରକୃତରେ ଗୋଟେ ଭଲ ବାର୍ତ୍ତା।
ନମସ୍କାର, ମୁଁ ସୁଜାତା ମହାପାତ୍ର, ସେକ୍ରେଟାରୀ, ସାଧନା ଫାଉଣ୍ଡେସନ, ଭୁବନେଶ୍ୱର।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମେ ଏଠି ଗୋଟେ ଏକ ଦିବସୀୟ କର୍ମଶାଳା କରିଥିଲୁ, ଯେଉଁଟାକି ଅର୍ଗାନାଇଜ୍ କରିଥିଲେ ନାରୀ ଶକ୍ତି ଟ୍ରଷ୍ଟ ଜଗତସିଂହପୁର ଆଉ ସାଧନା ଫାଉଣ୍ଡେସନ ଭୁବନେଶ୍ୱର। ଆମର ଟପିକଟା ଥିଲା ଯେ ନାରୀମାନଙ୍କର ଅର୍ଥନୈତିକ ଉନ୍ନତି ଓ ସାମାଜିକ ନିରାପତ୍ତା। ତେଣୁ ଆଜି ଏ ଏକ ଦିବସୀୟ କାର୍ଯ୍ୟକ୍ରମରେ ଆମେ ବହୁତ ଗୁଡ଼ିଏ ମହିଳାଙ୍କୁ ଇନଭାଇଟ୍ କରିଥିଲୁ, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି। CRP, MBK, mission ଶକ୍ତିର ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଆଉ SHGର ମହିଳାମାନେ ଆଉ ସାଧାରଣ ମହିଳାମାନେ ବି ଥିଲେ। ତା ସହିତ ବଡ଼ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜିର ଏଇ ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପ୍ରକୃତରେ ଆମେ SHG ମାଧ୍ୟମରେ ବହୁତ ମହିଳାମାନେ ଏକାଠି ହେଲେଣି, ପରିବର୍ତ୍ତନ ତ ବହୁତ ଆସିଛି, କିନ୍ତୁ ଯେ ପ୍ରକୃତରେ ପରିବର୍ତ୍ତନ କେତେବେଳେ ଆସିବ? ଯେତେବେଳେ ମହିଳାମାନଙ୍କ ହାତକୁ ଫାଇନାନ୍ସିଆଲ ପାୱାର ବା ଗୋଟେ ଅର୍ଥନୈତିକ ସ୍ୱାଧୀନତା ଆସିବ। ସିଏ ଯେତେବେଳେ ଦୁଇ ପଇସା ରୋଜଗାର କରିବ ଆଉ ସେ ରୋଜଗାର ଉପରେ ତା'ର ନିଷ୍ପତ୍ତି ନେବାର ହକ୍ ଥିବ ଯେ ମୁଁ କେମିତି ଖର୍ଚ୍ଚ କରିବି, କୁଆଡ଼େ ଯିବି, କ'ଣ କରିବି, ମୁଁ କେଉଁଭଳି ଭାବରେ ଅନ୍ୟକୁ ସାହାଯ୍ୟ କରିପାରିବି। ତା ସହିତ ସାମାଜିକ ନିରାପତ୍ତା। ଆଜିର ଦୁନିଆରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ମହିଳାଟେ କେବେ ହେଲେ ସେଫ୍ଟି ନୁହଁ ବା ନିରାପତ୍ତା ମଣୁନି। ରାତି ଅଧରେ କ'ଣ, ଦିନ ଦ୍ୱିପହରେ ମଧ୍ୟ ବଳାତ୍କାର ବା ହିଂସାର ସେ ଶିକାର ହେଉଛି। ଯେତେବେଳେ ସିଏ ତାକୁ ଆମେ ସମସ୍ତେ କହୁଛେ ଯେ ଏଥିପାଇଁ ଦାୟୀ କିଏ, ଅନ୍ୟମାନଙ୍କୁ ଦୋଷ ଦେଉଛେ, କିନ୍ତୁ ମୋ ମତରେ ଯେତେବେଳେ ପୋଲିସ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ଏବଂ ରାଜନୈତିକ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଗୋଟେ ମହିଳାଟେ ସେତେବେଳେ ସଶକ୍ତିକରଣ ହେଇପାରିବ ଆଉ ନିଜେ ଏମ୍ପାୱାର ହେଇ, ନିଜେ ସଶକ୍ତି ହେଇ ସେ ଅନ୍ୟମାନଙ୍କୁ ମଧ୍ୟ ବାଟ ଦେଖାଇ ପାରିବ। ସମାଜରେ ପ୍ରଚଳିତ ପ୍ରଥା, ପରମ୍ପରା, ଯେତେ ସବୁ ନୀତି ନିୟମ ରହିଛି, କେବଳ ମହିଳାମାନଙ୍କୁ ଚାରି କାନ୍ଥ ଭିତରେ ହିଁ ଆବଦ୍ଧ କରି ରଖିଛି। ମୁଁ କହୁନି ଯେ ପରିବର୍ତ୍ତନ ଆସିନି ବୋଲି, ପରିବର୍ତ୍ତନ ତ ଆସିଛି, କିନ୍ତୁ ଆମେମାନେ ଗୋଟେ ମହିଳାକୁ କଟକଣା ଭିତରେ, ନୀତି ନିୟମ କାନୁନ ଭିତରେ ଯେତେବେଳେ ଅଙ୍ଗୁଳି ନିର୍ଦ୍ଦେଶ କରୁଛେ, ଏ ପୁରୁଷ ପ୍ରାଧାନ୍ୟ ସମାଜରେ କେଉଁଠି ନା କେଉଁଠି ରୂଢ଼ିବାଦୀ ଚିନ୍ତାଧାରା ଏବେ ବି ବଳବତ୍ତର ରହିଛି, ପ୍ରତି ଘରେ ଘରେ ରହିଛି। ତେଣୁ ମହିଳାମାନଙ୍କୁ ସ୍ୱପ୍ନ ଦିଅନ୍ତୁ, ତାଙ୍କୁ ଆକାଶ ଭଳି ଗୋଟେ ବିରାଟ ଗୋଟେ ଜାଗା ଦିଅନ୍ତୁ, ଯେମିତି ସେ ସ୍ୱପ୍ନ ଦେଖିବ, ସେ କିଛି କରିପାରିବ ଏବଂ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ବାର୍ତ୍ତାବହ ହୋଇ ଆଗାମୀ ଯେଉଁ ନାରୀ ସମାଜକୁ ସୁନ୍ଦର ଦିଗ୍ଦର୍ଶନ ଦେବ। ଏଇଟା ହେଉଛି ଆମର ଆଜିର ଆଲୋଚନା ଚକ୍ର। ତେଣୁ ଧନ୍ୟବାଦ ଦେବି ମୋର ମିଡ଼ିଆ ବନ୍ଧୁମାନଙ୍କୁ, ସାମ୍ନାରେ ବସିଥିବା ସମସ୍ତ ମା ଭଉଣୀମାନଙ୍କୁ ଏବଂ ନାରୀ ଶକ୍ତି ଟ୍ରଷ୍ଟର ଭଉଣୀ ଅନୁପମା, ଯିଏକି ଏତେ ପରିଶ୍ରମ କରି ଆଜି ହିଁ ସେ ଅର୍ଗାନାଇଜ୍ କରିଛନ୍ତି। ମୁଁ ତ ଖାଲି କହିବାକୁ ଆସିଛି, କିନ୍ତୁ ସବୁର ଶ୍ରେୟ କେବଳ ଭଉଣୀ ଅନୁପମା ଏବଂ ଜଗତସିଂହପୁର କୁଜଙ୍ଗ ଅଞ୍ଚଳର ସମସ୍ତ ମା ଭଉଣୀମାନଙ୍କୁ ହିଁ ଶ୍ରେୟ ଦେବି। ରହୁଛି, ନମସ୍କାର।
ଜଗତସିଂହପୁର ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.